ବଡ଼ ଖବର ବର୍ତ୍ତମାନ ଆସୁଛି, ରାଜ୍ୟ ବିଜେପିର ନୂଆ ଟିମ୍। ରାଜ୍ୟ ବିଜେପିର ନୂଆ ଟିମ୍ ଘୋଷଣା ହୋଇଛି, ନାଁ ସାମ୍ନାକୁ ଆସିଛି। ନୂଆ ଟିମ୍ରେ 4 ସାଧାରଣ ସମ୍ପାଦକ, 10 ଉପସଭାପତି, 10 ସମ୍ପାଦକ। ବିରଞ୍ଚି ନାରାୟଣ ତ୍ରିପାଠୀ ହେଲେ ସାଧାରଣ ସମ୍ପାଦକ। ବଡ଼ ଖବର ବର୍ତ୍ତମାନ ଆସୁଛି, ରାଜ୍ୟ ବିଜେପିର ନୂଆ ଟିମ୍ ଗଠନ ହୋଇଛି। ରାଜ୍ୟ ବିଜେପିର ନୂଆ ଟିମ୍ ଘୋଷଣା ହୋଇଛି। ନୂଆ ଟିମ୍ରେ 4 ଜଣ ସାଧାରଣ ସମ୍ପାଦକ ରହିଛନ୍ତି, 10 ଉପସଭାପତି ରହିଛନ୍ତି, 10 ସମ୍ପାଦକ ରହିଛନ୍ତି। ବିରଞ୍ଚି ନାରାୟଣ ତ୍ରିପାଠୀ ହେଉଛନ୍ତି ସାଧାରଣ ସମ୍ପାଦକ। ସେହିପରି ଶାରଦା ପ୍ରସାଦ ଶତପଥୀ, ସୀମାଞ୍ଚଳ ଖଟେଇ ସାଧାରଣ ସମ୍ପାଦକ, ପୂର୍ଣ୍ଣିମା ପ୍ରିୟଦର୍ଶିନୀ ନାୟକ ସାଧାରଣ ସମ୍ପାଦକ ନିଯୁକ୍ତ, ଉପସଭାପତି ଯତୀନ ମହାନ୍ତି, ଅଶୋକ ମିଶ୍ର, କୁସୁମ ଟେଟେ ଉପସଭାପତି, ରମେଶ ଚନ୍ଦ୍ର ସାହୁ, କେ ନାରାୟଣ ରାଓ ଉପସଭାପତି, ଶିବାଜୀ ମହାନ୍ତି, ଭବେନ୍ଦ୍ର କୁମାର ପଣ୍ଡା। ତେବେ ଯଦି ଆମେ କହିବା ବିଜେପିର ଇଏ ହେଉଛନ୍ତି ନୂଆ ଟିମ୍। ରାଜ୍ୟ ବିଜେପିର ନୂଆ ଟିମ୍ ନାଁ ଘୋଷଣା ହୋଇଛି। ନୂଆ ଟିମ୍ରେ 4 ସାଧାରଣ ସମ୍ପାଦକ ରହିଛନ୍ତି, 10 ଉପସଭାପତି ରହିଛନ୍ତି, 10 ସମ୍ପାଦକ ରହିଛନ୍ତି। ବିରଞ୍ଚି ନାରାୟଣ ତ୍ରିପାଠୀ ହେଉଛନ୍ତି ସାଧାରଣ ସମ୍ପାଦକ, ଶାରଦା ପ୍ରସାଦ ଶତପଥୀ, ସୀମାଞ୍ଚଳ ଖଟେଇ ସାଧାରଣ ସମ୍ପାଦକ, ପୂର୍ଣ୍ଣିମା ପ୍ରିୟଦର୍ଶିନୀ ନାୟକ ସାଧାରଣ ସମ୍ପାଦକ ନିଯୁକ୍ତ, ଉପସଭାପତି ଯତୀନ ମହାନ୍ତି, ଅଶୋକ ମିଶ୍ର, କୁସୁମ ଟେଟେ ଉପସଭାପତି, ରମେଶ ଚନ୍ଦ୍ର ସାହୁ, କେ ନାରାୟଣ ରାଓ ଉପସଭାପତି, ଶିବାଜୀ ମହାନ୍ତି, ଭବେନ୍ଦ୍ର କୁମାର ପଣ୍ଡା। ନାଁ ସାମ୍ନାକୁ ଆସିଛି, ତାଲିକା ସାମ୍ନାକୁ ଆସିଛି। ରାଜ୍ୟ ବିଜେପିର ଇଏ ହେଉଛନ୍ତି ନୂଆ ଟିମ୍। ରାଜ୍ୟ ବିଜେପି ତାର ନୂଆ ଟିମ୍ର ନାଁ ଘୋଷଣା କରିଛି। ନୂଆ ଟିମ୍ରେ 4 ଜଣ ସାଧାରଣ ସମ୍ପାଦକ ରହିଛନ୍ତି, 10 ଉପସଭାପତି ରହିଛନ୍ତି, 10 ଜଣ ସମ୍ପାଦକ ରହିଛନ୍ତି। ଯାହା ଆମେ ଟିଭି ସ୍କ୍ରିନ୍ରେ ଆପଣଙ୍କୁ ନାଁ ଦେଖାଉଛୁ, ଇଏ ହେଉଛି ତାଲିକା ଯାହାଙ୍କ ନାଁ ଘୋଷଣା ହୋଇଛି ରାଜ୍ୟ ବିଜେପିର। ଏମାନେ ହେଉଛନ୍ତି ନୂଆ ଟିମ୍ ମେମ୍ବର। ରାଜ୍ୟ ବିଜେପିର ନୂଆ ଟିମ୍ ଘୋଷଣା ହୋଇଛି। ନୂଆ ଟିମ୍ରେ 4 ଜଣ ସାଧାରଣ ସମ୍ପାଦକ ରହିଛନ୍ତି, 10 ଉପସଭାପତି ରହିଛନ୍ତି, ତା ସହିତ 10 ଜଣ ସମ୍ପାଦକ ରହିଛନ୍ତି। ନାଁ ମଧ୍ୟ ଆମେ ପଢ଼ି ଦେଉଛୁ ଆଉଥରେ। ବିରଞ୍ଚି ନାରାୟଣ ତ୍ରିପାଠୀ ହେଉଛନ୍ତି ସାଧାରଣ ସମ୍ପାଦକ, ସେହିପରି ଶାରଦା ପ୍ରସାଦ ଶତପଥୀ, ସୀମାଞ୍ଚଳ ଖଟେଇ ସାଧାରଣ ସମ୍ପାଦକ ହୋଇଛନ୍ତି, ପୂର୍ଣ୍ଣିମା ପ୍ରିୟଦର୍ଶିନୀ ନାୟକ ସାଧାରଣ ସମ୍ପାଦକ ନିଯୁକ୍ତ, ଉପସଭାପତି ଯତୀନ ମହାନ୍ତି, ଅଶୋକ ମିଶ୍ର, କୁସୁମ ଟେଟେ ଉପସଭାପତି ହେଉଛନ୍ତି, ରମେଶ ଚନ୍ଦ୍ର ସାହୁ, କେ ନାରାୟଣ ରାଓ ଉପସଭାପତି, ସେହିପରି ଶିବାଜୀ ମହାନ୍ତି ଉପସଭାପତି ଏବଂ ରବୀନ୍ଦ୍ର କୁମାର ପଣ୍ଡା। ରାଜ୍ୟ ବିଜେପିର ନୂଆ ଟିମ୍ ତାଲିକା ପ୍ରସ୍ତୁତ ହୋଇଛି, ନାଁ ସାମ୍ନାକୁ ଆସିଛି, ନାଁ ଘୋଷଣା ହୋଇଛି। ରାଜ୍ୟ ବିଜେପିର ନୂଆ ଟିମ୍ର ନାଁ ଘୋଷଣା ହୋଇଛି। ନୂଆ ଟିମ୍ରେ 4 ଜଣ ସାଧାରଣ ସମ୍ପାଦକ ରହିଛନ୍ତି, 10 ଉପସଭାପତି ରହିଛନ୍ତି, 10 ଜଣ ସମ୍ପାଦକ ରହିଛନ୍ତି। ନାଁ ସାମ୍ନାକୁ ଆସିଛି, ତାଲିକା ଆମେ ଆପଣଙ୍କୁ ଟିଭି ସ୍କ୍ରିନ୍ରେ ଦେଖାଉଛୁ। ନାଁ ଯାହା ସାମ୍ନାକୁ ଆସିଛି, ବିରଞ୍ଚି ନାରାୟଣ ତ୍ରିପାଠୀ ହେଉଛନ୍ତି ସାଧାରଣ ସମ୍ପାଦକ, ଶାରଦା ପ୍ରସାଦ ଶତପଥୀ, ସୀମାଞ୍ଚଳ ଖଟେଇ ସାଧାରଣ ସମ୍ପାଦକ, ସେହିପରି ପୂର୍ଣ୍ଣିମା ପ୍ରିୟଦର୍ଶିନୀ ନାୟକ ସାଧାରଣ ସମ୍ପାଦକ ନିଯୁକ୍ତ, ଉପସଭାପତି ଭାବରେ ଯତୀନ ମହାନ୍ତି, ଅଶୋକ ମିଶ୍ର, କୁସୁମ ଟେଟେ, ଉପସଭାପତି ଭାବରେ ରମେଶ ଚନ୍ଦ୍ର ସାହୁ, କେ ନାରାୟଣ ରାଓ, ସେହିପରି ଉପସଭାପତି ଭାବରେ ଶିବାଜୀ ମହାନ୍ତି, ଭବେନ୍ଦ୍ର କୁମାର ପଣ୍ଡା ନାଁ ସାମ୍ନାକୁ ଆସିଛି। ତାଲିକା ଆପଣଙ୍କ ସାମ୍ନାରେ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି। ଇଏ ହେଉଛନ୍ତି ରାଜ୍ୟ ବିଜେପିର ନୂଆ ଟିମ୍ ଯାହାଙ୍କ ନାଁ ଘୋଷଣା ହୋଇଛି। ନୂଆ ଟିମ୍ ଗଠନ, ନୂଆ ଟିମ୍ରେ 4 ଜଣ ସାଧାରଣ ସମ୍ପାଦକ ରହୁଛନ୍ତି, 10 ଉପସଭାପତି ରହୁଛନ୍ତି, 10 ଜଣ ସମ୍ପାଦକ ରହିଛନ୍ତି। ନାଁ ମଧ୍ୟ ସାମ୍ନାକୁ ଆସିଛି, ବିରଞ୍ଚି ନାରାୟଣ ତ୍ରିପାଠୀ ସାଧାରଣ ସମ୍ପାଦକ ନିଯୁକ୍ତ, ସେହିପରି ଶାରଦା ପ୍ରସାଦ ଶତପଥୀ, ସୀମାଞ୍ଚଳ ଖଟେଇ ସାଧାରଣ ସମ୍ପାଦକ, ପୂର୍ଣ୍ଣିମା ପ୍ରିୟଦର୍ଶିନୀ ନାୟକ ସାଧାରଣ ସମ୍ପାଦକ ନିଯୁକ୍ତ ହୋଇଛନ୍ତି। ଆପଣ ଟିଭି ସ୍କ୍ରିନ୍ରେ ମଧ୍ୟ ଦେଖୁଛନ୍ତି। ପ୍ରଦୀପ୍ତ ମହାପାତ୍ର ଆମ ସିନିୟର ରିପୋର୍ଟର ନ୍ୟୁଜ୍ ରୁମ୍ରୁ ଯୋଡ଼ାଉଛନ୍ତି ଆମ ସହିତ। ପ୍ରଦୀପ୍ତ, ରାଜ୍ୟ ବିଜେପିର ନୂଆ ଟିମ୍, ରାଜ୍ୟ ବିଜେପିର ନୂଆ ଟିମ୍ର ନାଁ ଘୋଷଣା ହୋଇଛି, ବିସ୍ତୃତ ଭାବରେ କୁହନ୍ତୁ ତ।
ନିଶ୍ଚିତ ଭାବରେ ନିବେଦିତା, ଆପଣ ଯାହା କହିଲେ ବର୍ତ୍ତମାନ ସମୟର ବଡ଼ ଖବର, ଓଡ଼ିଶା ବିଜେପି ବା ରାଜ୍ୟ ବିଜେପିର ନୂଆ ଟିମ୍, ମନମୋହନ ସାମଲଙ୍କ ନୂଆ ଟିମ୍ ଘୋଷଣା ହୋଇଛି। ସମସ୍ତଙ୍କର ଅପେକ୍ଷା ରହିଥିଲା ଯେ ମନମୋହନ ସାମଲଙ୍କ ନୂଆ ଟିମ୍ରେ କେଉଁ ନେତାମାନେ ରହିବେ, ତାହା ସେଇ ସସ୍ପେନ୍ସ ବର୍ତ୍ତମାନ ତୁଟିଛି। ଏବଂ ନୂଆ ଟିମ୍ରେ ମୁଁ ସିଧାସଳଖ ଆପଣଙ୍କୁ ଏଠି ମଧ୍ୟ ଦର୍ଶକମାନଙ୍କୁ ସ୍କ୍ରିନ୍ରେ ଦେଖାଇବା ପାଇଁ ଚାହିଁବି, ଦେଖିପାରୁଥିବେ ଯତୀନ ମହାନ୍ତି, ଯିଏକି ସାଧାରଣ ସମ୍ପାଦକ ଥିଲେ ପୂର୍ବରୁ ସେଇ ମନମୋହନ ସାମଲଙ୍କ ପୁରୁଣା ଟିମ୍ରେ, ସିଏ ଏବେ ସାଧାରଣ ସମ୍ପାଦକ ହୋଇଛନ୍ତି। ସେମିତି ସାଧାରଣ ସମ୍ପାଦକ ଭାବେ 10 ଜଣିଆ ତାଲିକା ପ୍ରକାଶ କରାଯାଇଛି। ଅଶୋକ ମିଶ୍ର, ଯିଏକି ନୟାଗଡ଼ର ନେତା, ସିଏ ହେଇଛନ୍ତି ଉପସଭାପତି। ସେମିତି କୁସୁମ ଟେଟେ, ପୂର୍ବତନ ବିଧାୟିକା ସୁନ୍ଦରଗଡ଼ର, ସିଏ ମଧ୍ୟ ଉପସଭାପତି ଭାବେ ତାଙ୍କୁ ନିଯୁକ୍ତ କରାଯାଇଛି। ମନମୋହନ ସାମଲଙ୍କ ନୂଆ ଟିମ୍ରେ ସେ ନିଯୁକ୍ତ ହୋଇଛନ୍ତି। ଏବଂ ନବରଙ୍ଗପୁରର ନେତା ରମେଶ ଚନ୍ଦ୍ର ସାହୁ, ତାଙ୍କୁ ମଧ୍ୟ ଏହି ନୂଆ ଟିମ୍ରେ ଉପସଭାପତି ଭାବେ ଦାୟିତ୍ୱ ମିଳିଛି। କେ ନାରାୟଣ ରାଓ, ଯିଏକି ପୂର୍ବତନ ବିଧାୟକ, ସେ ମଧ୍ୟ ଏହି ନୂଆ ଟିମ୍ରେ ଉପସଭାପତି ହୋଇଛନ୍ତି। ସେମିତି ଶିବାଜୀ ମହାନ୍ତି, ଭବେନ୍ଦ୍ର କୁମାର ପଣ୍ଡା, ସିପ୍ରା ବାଜପେୟୀ, ସୁଦର୍ଶନ ଗୋଏଲ, ବିଷ୍ଣୁ ଦାସ, ଏମାନେ ମଧ୍ୟ ଉପସଭାପତି ଭାବେ ତାଙ୍କୁ ଦାୟିତ୍ୱ ମିଳିଛି।
ସେମିତି ସାଧାରଣ ସମ୍ପାଦକ ତାଲିକା ଯଦି ତା ଉପରେ ଆମେ ନଜର ପକାଇବା, 4 ଜଣିଆ ସାଧାରଣ ସମ୍ପାଦକ ତାଲିକା ପ୍ରକାଶ କରାଯାଇଛି ଦଳ ପକ୍ଷରୁ। ବିରଞ୍ଚି ନାରାୟଣ ତ୍ରିପାଠୀ ଯିଏ ଉପସଭାପତି ଥିଲେ ପୁରୁଣା ଟିମ୍ରେ, ସେ ଏବେ ନୂଆ ଟିମ୍ରେ ସାଧାରଣ ସମ୍ପାଦକ ଭାବେ ତାଙ୍କୁ ଦାୟିତ୍ୱ ମିଳିଛି। ଏବଂ ସେପଟେ ଦେଖିବା ଯଦି ଶାରଦା ପ୍ରସନ୍ନ ଶତପଥୀ, ସିଏ ମଧ୍ୟ ଉପସଭାପତି ଥିଲେ ପୁରୁଣା ଟିମ୍ରେ, ସେ ନୂଆ ଟିମ୍ରେ ଜେନେରାଲ ସେକ୍ରେଟାରୀ ବା ସାଧାରଣ ସମ୍ପାଦକ ଭାବେ ତାଙ୍କୁ ଦାୟିତ୍ୱ ମିଳିଛି। ସୀମାଞ୍ଚଳ ଖଟେଇ ସେ ପୁରୁଣା ଟିମ୍ରେ ସାଧାରଣ ସମ୍ପାଦକ ଥିଲେ ଏବଂ ଏବେ ବି ସାଧାରଣ ସମ୍ପାଦକ ଭାବେ ତାଙ୍କୁ ଦାୟିତ୍ୱ ମିଳିଛି। ନୂଆ ସାଧାରଣ ସମ୍ପାଦକ ଭାବେ ପୂର୍ଣ୍ଣିମା ପ୍ରିୟଦର୍ଶିନୀ ନାୟକ ତାଙ୍କୁ ଦାୟିତ୍ୱ ଦେଇଛନ୍ତି ମନମୋହନ ସାମଲ। ସେପଟେ ସମ୍ପାଦକମାନଙ୍କର ତାଲିକା ଯଦି ଆମେ ଦେଖିବା, ସରୋଜ କୁମାର କର ସମ୍ପାଦକ ଥିଲେ, ତାଙ୍କୁ ପୁଣି ସମ୍ପାଦକ ଭାବେ ଦାୟିତ୍ୱ ମିଳିଛି। କାଳନ୍ଦୀ ସାମଲ, ସ୍ମୃତି ପଟ୍ଟନାୟକ ଯିଏକି ପୂର୍ବତନ ମହିଳା ମୋର୍ଚ୍ଚାର ସଭାପତି ସ୍ମୃତି ପଟ୍ଟନାୟକ, ସେ ସମ୍ପାଦକ ଭାବେ ଦାୟିତ୍ୱ ନେଇଛନ୍ତି। ସେମିତି ପ୍ରତିଭା ଭୋଳ, ସେ ସମ୍ପାଦକ ଭାବେ ତାଙ୍କୁ ଦାୟିତ୍ୱ ମିଳିଛି। ଭଗବାନ ମହାନ୍ତି ଏବଂ ପିଙ୍କି ପ୍ରଧାନ ଯିଏକି ଅଭିନେତ୍ରୀ ତଥା ବିଜେପିର ନେତ୍ରୀ, ତାଙ୍କୁ ମଧ୍ୟ ସମ୍ପାଦକ ଭାବେ ଦାୟିତ୍ୱ ମିଳିଛି, ନିଯୁକ୍ତି ମିଳିଛି। ଏବଂ ରାମଚନ୍ଦ୍ର ହାଁସଦା ତାଙ୍କୁ ମଧ୍ୟ ସାଧାରଣ ସମ୍ପାଦକ, କ୍ଷମା କରିବେ, ସମ୍ପାଦକ ଭାବେ ସେ ନିଯୁକ୍ତ ହୋଇଛନ୍ତି। ଏବଂ ସେପଟେ ମମତା ସିଂ, ପୃଥ୍ୱୀରାଜ ହରିଚନ୍ଦନ ଏବଂ ସ୍ମିତା ପ୍ରଧାନ ଏମାନେ ମଧ୍ୟ ସାଧାରଣ ସମ୍ପାଦକ ଭାବେ ମନମୋହନ ସାମଲଙ୍କ ଟିମ୍ରେ ଦାୟିତ୍ୱ ପାଇଛନ୍ତି। ତା ସହିତ କୋଷାଧ୍ୟକ୍ଷ ଭାବେ ଅଜୟ କୁମାର ଅଗ୍ରୱାଲ ଏବଂ ଯୁଗ୍ମ କୋଷାଧ୍ୟକ୍ଷ ଭାବେ ଦିବାକର ହରିଚନ୍ଦନଙ୍କୁ ମନମୋହନ ସାମଲ ତାଙ୍କ ଟିମ୍ରେ ରଖିଛନ୍ତି। ତେଣୁ ଏଇ ନୂଆ ଟିମ୍ ଏବେ ଦଳର କ'ଣ ଆଗକୁ କାର୍ଯ୍ୟପନ୍ଥା ରହିବ ଏବଂ କିପରି ଭାବେ ଦଳର ସାଂଗଠନିକ ସ୍ଥିତି ମଜବୁତ ହେବ, ଏବେ ଯେହେତୁ ଉପନିର୍ବାଚନ ମଧ୍ୟ ଗୋଟେ ରହିଛି ନୂଆପଡ଼ାରେ, ସେଥିରେ ମଧ୍ୟ ଏମାନଙ୍କର ପ୍ରମୁଖ ଭୂମିକା ରହିବ ଏଇ ଟିମ୍ର। ଏବଂ ତା ସହିତ ଆଗକୁ ଅନେକ କାର୍ଯ୍ୟକ୍ରମ ମଧ୍ୟ ରହିଛି ଦଳର। ବର୍ତ୍ତମାନ ଯେହେତୁ ଶାସକ ଦଳ ଭାବେ ବିଜେପି ଓଡ଼ିଶାରେ ପାଖାପାଖି 16 ମାସ ହେଲାଣି ବିଜେପି ସରକାରକୁ, ତେଣୁ ଦଳ ଏବଂ ସରକାର ଭିତରେ ସମନ୍ୱୟ ମଧ୍ୟ ଏଇ ଟିମ୍ ଗୋଟେ ବଡ଼ ଭୂମିକା ରହିବ ଏମାନଙ୍କର। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ଓଡ଼ିଶାରେ ବିଜେପି ସରକାରକୁ ଆସିଛି, ସରକାରକୁ ଆସିବା ପରେ ମନମୋହନ ସାମଲ ସଭାପତି ଭାବେ ଦାୟିତ୍ୱ ନେଲେ, କିନ୍ତୁ ପରବର୍ତ୍ତୀ ସମୟରେ କିଏ ତାଙ୍କ ଟିମ୍ରେ ରହିବେ, କେବେ ନୂଆ ଟିମ୍ ଘୋଷଣା ହେବ, ତାକୁ ନେଇକି ବିଭିନ୍ନ କଳ୍ପନା ଜଳ୍ପନା ଜାରି ରହିଥିଲା। ଏବଂ ସେଥିରୁ ବର୍ତ୍ତମାନ ଦେଖିବା ଯଦି ଏଇ ଟିମ୍ରେ 10 ଜଣ ଉପସଭାପତି, 4 ଜଣ ସାଧାରଣ ସମ୍ପାଦକ, ସେମିତି 10 ଜଣ ସମ୍ପାଦକ ରହିଛନ୍ତି। ଯାହା ବିଜେପିର ଯାହା ରହିଥାଏ ତାର ତାଲିକା ରହିଥାଏ, ସେଇ ଲିଷ୍ଟ ଅନୁସାରେ ୟାକୁ ତିଆରି କରାଯାଇଛି। ଏବଂ ଏଇ ଟିମ୍ରେ ଅଭିଜ୍ଞ ମଧ୍ୟ ଅଛନ୍ତି, ନବାଗତ ମଧ୍ୟ କିଛି ଅଛନ୍ତି ଏବଂ ସାଂଗଠନିକ ଦକ୍ଷତା ରହିଥିବା କିଛି ନେତା ମଧ୍ୟ ଅଛନ୍ତି। ତେଣୁ ଆଶା
ପ୍ରଦୀପ୍ତ, ଆମେ କହିପାରିବା ଯେ ମନମୋହନ ସାମଲଙ୍କର ପୁରୁଣା ଟିମ୍ ଏବଂ ନୂଆ ଟିମ୍ କ'ଣ ଫରକ ଦେଖୁଛନ୍ତି? କାହାକୁ ରିପିଟ୍ କରାଯାଇଛି, କାହାକୁ ନୂଆ ଟିମ୍ରେ ସାମିଲ କରାଯାଇଛି? ଆଗକୁ ଗୋଟିଏ ପଟେ ଯଦି ଆମେ ଦେଖିବା ନୂଆପଡ଼ା ଉପନିର୍ବାଚନ ରହିଛି ଏବଂ ବିଜେପି ରାଜ୍ୟରେ ସରକାରରେ ଅଛି, ତେଣୁ ଦାୟିତ୍ୱ ଅନେକ ରହିବ। ଟିମ୍କୁ ଲିଡ୍ କରିବା, ଟିମ୍କୁ ମାନେ କାମରେ ଲଗାଇବା ଗୋଟେ ବଡ଼ ଦାୟିତ୍ୱ। କାହାକୁ ମାନେ ରିପିଟ୍ କରାଯାଇଛି ଆମେ କହିପାରିବା? ପୁରୁଣା ଟିମ୍ରେ କିଏ କିଏ ଥିଲେ ଏବଂ ନୂଆ ଟିମ୍ ଯେଉଁ ଗଠନ କରାଯାଇଛି, ଏଥିରେ କେଉଁମାନଙ୍କୁ ରିପିଟ୍ କରାଯାଇଛି, କେଉଁମାନଙ୍କୁ ନୂଆ ଆଡ୍ କରାଯାଇଛି?
ନିଶ୍ଚିତ ଭାବରେ ସେ ତାଲିକା ଉପରେ ଯଦି ଆମେ ଦେଖିବା, ପୁଣି ଥରେ ଆମେ ଯଦି ସେଇ ଉପସଭାପତି 10 ଜଣିଆ ଉପସଭାପତି ତାଲିକାକୁ ଯିବା, ତେବେ ଏଠି ପ୍ରଥମ ନାଁ ଯାହାଙ୍କର ରହିଛି ଡକ୍ଟର ଯତୀନ ମହାନ୍ତି, ସେ ପୁରୁଣା ଟିମ୍ରେ ସାଧାରଣ ସମ୍ପାଦକ ତାଙ୍କୁ ଦାୟିତ୍ୱ ମିଳିଥିଲା, କିନ୍ତୁ ଏବେ ନୂଆ ଟିମ୍ରେ ତାଙ୍କୁ ଉପସଭାପତି ଭାବେ ନିଯୁକ୍ତ କରିଛନ୍ତି ମନମୋହନ ସାମଲ। ସେମିତି ଆପଣ ଦେଖିବେ ଯଦି କୁସୁମ ଟେଟେ, ସିଏ ଉପସଭାପତି ଥିଲେ, ଏଥିରେ ନୂଆ ଟିମ୍ରେ ମଧ୍ୟ ସେ ଉପସଭାପତି ଭାବେ ଦାୟିତ୍ୱରେ ଅଛନ୍ତି। ସେମିତି ଆପଣ ଦେଖିବେ ଯଦି ଆମେ ସୁଦର୍ଶନ ଗୋଏଲ, ଯିଏକି ପୁରୁଣା ଟିମ୍ରେ କୋଷାଧ୍ୟକ୍ଷ ଭାବେ ତାଙ୍କୁ ଦାୟିତ୍ୱ ଦିଆଯାଇଥିଲା, କିନ୍ତୁ ନୂଆ ଟିମ୍ରେ ସେ ଉପସଭାପତି ଭାବେ ତାଙ୍କୁ ଦାୟିତ୍ୱ ମିଳିଛି। ବିରଞ୍ଚି ନାରାୟଣ ତ୍ରିପାଠୀ, ସିଏ ପୁରୁଣା ଟିମ୍ରେ ଉପସଭାପତି ଥିଲେ, କିନ୍ତୁ ନୂଆ ଟିମ୍ରେ ତାଙ୍କୁ ସାଧାରଣ ସମ୍ପାଦକ ଭାବେ ଦାୟିତ୍ୱ ମିଳିଛି। ସେମିତି ଶାରଦା ପ୍ରସାଦ ଶତପଥୀ, ସେ ପୁରୁଣା ଟିମ୍ରେ ଉପସଭାପତି ଥିଲେ, କିନ୍ତୁ ନୂଆ ଟିମ୍ରେ ସେ ସାଧାରଣ ସମ୍ପାଦକ ଭାବେ ତାଙ୍କୁ ଦାୟିତ୍ୱ ମିଳିଛି। ଏବଂ ସାଧାରଣ ସମ୍ପାଦକମାନଙ୍କର ନିଶ୍ଚିତ ଭାବରେ ଦଳରେ ଗୋଟେ ବଡ଼ ଭୂମିକା ରହିଥାଏ ଦଳର ସାଂଗଠନିକ ମାମଲାରେ। ସେମିତି ସୀମାଞ୍ଚଳ ଖଟେଇ ସାଧାରଣ ସମ୍ପାଦକ ଥିଲେ, ଏବେ ବି ସେ ସାଧାରଣ ସମ୍ପାଦକ ଅଛନ୍ତି। ସେମିତି ସରୋଜ କୁମାର କର ସାଧାରଣ ସମ୍ପାଦକ ଭାବେ ତାଙ୍କୁ ପୁରୁଣା ଟିମ୍ରେ ରଖାଯାଇଥିଲା, ନୂଆ ଟିମ୍ରେ ମଧ୍ୟ ରଖିଛନ୍ତି ରାଜ୍ୟ ସଭାପତି। ସ୍ମୃତି ପଟ୍ଟନାୟକ, ଯିଏକି କଟକର ନେତ୍ରୀ, ପୂର୍ବରୁ ମହିଳା ମୋର୍ଚ୍ଚାର ସଭାପତି ଭାବେ ମଧ୍ୟ ସେ କାମ କରିଛନ୍ତି ଦଳ ଭିତରେ ଏବଂ ଏବେ ତାଙ୍କୁ ଦଳର ସମ୍ପାଦକ ଭାବେ ଦାୟିତ୍ୱ ଦେଇଛନ୍ତି ମନମୋହନ ସାମଲ। ସେମିତି ପିଙ୍କି ପ୍ରଧାନଙ୍କୁ ମଧ୍ୟ ସମ୍ପାଦକ ଭାବେ ଦାୟିତ୍ୱ ମିଳିଛି।
ଏବଂ ଏମିତି ଯେଉଁ ନେତାଙ୍କ ନାଁ ଏଠି ଅନେକ ନବାଗତ ମଧ୍ୟ ରହିଛନ୍ତି ଏଇ ତାଲିକାରେ। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏଇ ଟିମ୍ ଏବେ ଆଗକୁ କ'ଣ କାମ କରିବେ, ସେମାନଙ୍କୁ କେଉଁ ପ୍ରକାର, ମାନେ ଆପଣ ଜାଣିଥିବେ ଯେ କେବଳ ଏଇ ସାଧାରଣ ସମ୍ପାଦକ ବା ଉପସଭାପତି ମାନେ ଭୁବନେଶ୍ୱରରେ କାମ କରିଥାନ୍ତି ତାହା ନୁହେଁ, ସେମାନଙ୍କୁ ମଧ୍ୟ ବିଭିନ୍ନ ଜିଲ୍ଲାର ପର୍ଯ୍ୟବେକ୍ଷକ ଭାବେ ମଧ୍ୟ ଦାୟିତ୍ୱ ମିଳେ, ସେମାନଙ୍କୁ ବିଭିନ୍ନ ଜିଲ୍ଲାର ପ୍ରଭାରୀ ଭାବେ ମଧ୍ୟ ଦାୟିତ୍ୱ ମିଳେ। ତେଣୁ ସେ ଦାୟିତ୍ୱ ମଧ୍ୟ ପରବର୍ତ୍ତୀ ସମୟରେ ବଣ୍ଟନ କରାଯିବ, ତାହା ମଧ୍ୟ ସେ ତାକୁ ମଧ୍ୟ ଅପେକ୍ଷା ରହିବ।
ନିଶ୍ଚିତ ଭାବରେ ପ୍ରଦୀପ୍ତ, ଯେ ନୂଆ ଟିମ୍ ଏବଂ ଅନେକ ଦାୟିତ୍ୱ ରହିଛି, ଯେମିତି ଆପଣ କହୁଥିଲେ କେବଳ ଯେ ଏମାନେ ଭୁବନେଶ୍ୱରରେ କାମ କରନ୍ତି, ରାଜଧାନୀରେ କାମ କରନ୍ତି ତା ନୁହେଁ, ଏମାନଙ୍କୁ ଗ୍ରାଉଣ୍ଡକୁ ମଧ୍ୟ ଯିବାକୁ ପଡ଼େ, ପର୍ଯ୍ୟବେକ୍ଷକ ଦାୟିତ୍ୱ ମଧ୍ୟ କରିବାକୁ ପଡ଼ିବ। ନୂଆ ଟିମ୍ ଆପିଚୁପି ଗଠନ କରାଯାଇଛି ରାଜ୍ୟ ବିଜେପିର ଏବଂ ଯାହାର ତାଲିକା ଆପଣ କହୁଥିଲେ ଯେ କିଛି ନୂଆଙ୍କୁ ମଧ୍ୟ ଏଥିରେ ଦାୟିତ୍ୱ ମିଳିଛି ଏବଂ କିଛି ଜଣଙ୍କୁ ରିପିଟ୍ ମଧ୍ୟ କରାଯାଇଛି ମନମୋହନ ସାମଲଙ୍କର ଏଇ ନୂଆ ଟିମ୍ରେ। ଧନ୍ୟବାଦ ପ୍ରଦୀପ୍ତ ମହାପାତ୍ର, ସିନିୟର ରିପୋର୍ଟର, ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଇଥିଲେ, ଅଧିକ ସୂଚନା ଦେଉଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।